ଆମକୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଆଜି ପର୍ଯ୍ୟନ୍ତ ସରକାର ଯେଉଁ ବିସ୍ଥାପିତ ଲୋକମାନଙ୍କୁ ଉଚ୍ଛେଦ କଲେ, ଯେଉଁମାନଙ୍କର ସରକାର ଲେଖା ହେଇଥିଲା 2000 RR ପଲିସିରେ ଯେଉଁ ପଲିସି କରିଥିଲେ, ସେ ପଲିସି ଅନୁସାରେ ସେମାନେ ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ ଜମି ଯୋଗାଇ ଦେବାର କଥା। ଆଜି ପର୍ଯ୍ୟନ୍ତ ଏଇଠି ଯେଉଁମାନେ ମା ଭଉଣୀମାନେ ଅଛନ୍ତି, ଯେଉଁ ଭାଇମାନେ ବିସ୍ଥାପିତ ହେଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଜମି ବି ଦିଆଯାଇ ନାହିଁ କି ଜମି ପଟ୍ଟା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଆମର ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ରହିବ, ଯେହେତୁ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ଜିଲ୍ଲାର ଦୁଇ ଦୁଇଟି ବ୍ଲକକୁ, ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟି ବ୍ଲକକୁ ସମ୍ପୂର୍ଣ୍ଣ ରୂପରେ ଜଳସେଚିତ ହେବ, ସେ ଚିନ୍ତା କରିବା ଦରକାର ଯେ କେବଳ ସେ ଚାଷୀମାନଙ୍କର ଉନ୍ନତି ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବିସ୍ଥାପିତ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି ତାକୁ ମଧ୍ୟ ପୂରଣ କରିବାର କଥା। ଆମେ ତାଙ୍କର ପାଖରେ ଏଇ ଦାବି ରଖିଛୁ ଯେ ଯେଉଁଟା 1/1/2018 କଟ୍ ଅଫ୍ ଡେଟ୍ କରାହେଇଥିଲା, ତାକୁ ବର୍ଦ୍ଧିତ ବଢ଼େଇ ତାକୁ 1/1/2025 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ଏବଂ ଯେଉଁମାନଙ୍କୁ ବିସ୍ଥାପିତ ରାଶି ଦେବାର ବିଡ଼ମ୍ବନା ହେଇଛି ବା ଦେଇନାହାନ୍ତି, ତାକୁ 2013 RR policy ଅନୁସାରେ ତାଙ୍କୁ ବିସ୍ଥାପିତ ଲୋକମାନଙ୍କୁ ତାଙ୍କର ଯେଉଁ ବାକିଆ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ଯେଉଁ ଚମକପୁରରେ ଆମର ମା 132 ଗ୍ରାମର ଯିଏ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ ଅଛନ୍ତି, ତାକୁ ଠିକ୍ ରୂପରେ ଆଣି ଉଚିତ ଜାଗାରେ ତାଙ୍କର ମନ୍ଦିର ନିର୍ମାଣ କରି ତାକୁ ଥଇଥାନ କରାଯାଉ।
ଶ୍ରେଣୀର ଲୋକ ବୋଲିକି ଆମ କଥା ଯେତେବେଳେ ଆମେ ରାଜରାସ୍ତାରେ ବସୁଛୁ କି ଯେକୌଣସି ଦାବି ଆମେ ଦେଉଛୁ, ତ ସିଏ ଆମ କଥା ଶୁଣୁନାହାନ୍ତି। ତ କ'ଣ ପାଇଁ ଆମେ ହେଉଛୁ, ଯେତେବେଳେ ଇଲେକ୍ସନ୍ ହେଉଛି ସେତେବେଳେ ଆମେ ଯାଇକି ଭୋଟଟା ଦେଉଛୁ। ଭୋଟଟା ଦେଲା ବେଳକୁ ତ ଗରିବ ଲୋକ ସିଏ ଦଉନା, ସେମାନେ ରହିଯାଆନ୍ତୁ, ତାଙ୍କୁ ଆମେ ଜୋର ଜବର କରିବୁ ନାହିଁ, ସେ କଥା ସେ କହିବା କଥା। କିନ୍ତୁ ଗରିବ ହଉ, ଅନ୍ଧ ହଉ, ଛୋଟା ହଉ, କେମ୍ପା ହଉ,
ମୁଖ୍ୟମନ୍ତ୍ରୀଙ୍କ ଘରଠୁ କେତେ ବାଟ?
ମୁଖ୍ୟମନ୍ତ୍ରୀ ଘରକୁ ହେଇଯିବ ସେ ପାଖାପାଖି।
ଆପଣ ଦେଖା କଲେ?
ନା, ତାକୁ ଦେଖା। ହଁ, ସିଏ ଯେହେତୁ ନୂଆ ହେଇଛନ୍ତି, ଆମେ ଆଶା କରୁଛୁ ସିଏ ଶୁଣିବେ ବୋଲି। ତ ସେଇ ଆଶା ନେଇକି ଆମେ ଆସିକି ଆଜି ରାଜରାସ୍ତାରେ ଓହ୍ଲେଇଛୁ। ତ ସିଏ ଯଦି ଆମ ଦୁଃଖ କଥା ଶୁଣିବେ, ଆମ ଜିଲ୍ଲାର, ଆମ ବ୍ଲକର, ହଁ।
ଯଦି ସେ ନ ଶୁଣିବେ, ଗୋଟେ ଆଦିବାସୀ ଉପରେ ଭରସା ଉଠିଯିବ କି ମୁଖ୍ୟମନ୍ତ୍ରୀ ଉପରେ?
ନିହାତି ଭରସା ଉଠିଯିବ। କାହିଁକି ଆମେ ଯେହେତୁ ଆଦିବାସୀ, ସିଏ ଜଣେ ଆଦିବାସୀ, ଆଦିବାସୀର କଥା ଯଦି ନ ଶୁଣିଲେ ତାହେଲେ ଆମର ତାଙ୍କ ଉପରେ ଭରସା ରହିବ ନାହିଁ। ଯଦି ନ ରହିଲା ତାହେଲେ ଆଗାମୀ ଦିନରେ ସେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତ ଖସି ପାରନ୍ତି।
ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏଣୁ ସେଥିପାଇଁ ଆସିଛି। ସରକାରକୁ ଜଣାଇ ଦିଆଯାଉଛି ଯେ ଆମକୁ ମୌଳିକ ସୁବିଧା ଯେତେ ଜଲ୍ଦି ଯୋଗାଇ ଦିଆଯିବ, ଯେତେ ଜଲ୍ଦି ଆମକୁ ଦିଆଯିବ, ସେତିକି ଆମେ ଖୁସି ହେବୁ। କିନ୍ତୁ ଗର୍ବର କଥା, ଆମ ଜିଲ୍ଲାର ସରକାର କିନ୍ତୁ ଆମ ପାଇଁ କିଛି କରୁନାହାନ୍ତି, ଆମକୁ ଟିକେ ଦେଖୁନାହାନ୍ତି କି ବୁଢ଼ୀ ଅଞ୍ଚଳର ଲୋକ ଗୁଡ଼ାକୁ ତାଙ୍କର ଯେଉଁ ବିସ୍ଥାପିତ ପରିବାର ଯେଉଁ ଥଇଥାନ ଏପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି। ଆମର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ମଧ୍ୟ ଥଇଥାନ କରିନାହାନ୍ତି। ସେ ଦେବାଦେବୀମାନଙ୍କୁ ଥଇଥାନ କରାଯାଉ, ଆମର ମୌଳିକ ଅଧିକାର ଆମକୁ ଦିଆଯାଉ।
ନବୀନ ପଟ୍ଟନାୟକ ଭଲ ଥିଲେ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ ସାର୍, ତାଙ୍କୁ ବି ମଧ୍ୟ ଆମେ 2020ରେ ଆସି ଧାରଣା ଦେଇଥିଲୁ, କିଛିଟା କରିବି ବୋଲି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲୁ। ସେ ବି ଆମକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଯେଉଁ ଆମର ଅଧିକାର ଦିଆଯାଇଥିଲା ହାଇକୋର୍ଟରୁ ସେଗୁଡ଼ା ବି ଫୁଲଫିଲ୍ କଲେନି। ଆମକୁ ପୋଲିସ ଫୋର୍ସ ଲଗାଇ ଘର ଉଚ୍ଛେଦ କରାଗଲା, ଆମକୁ ପୁରା ଲୋକମାନଙ୍କୁ ସବୁ ମାରପିଟ କରି ଇଞ୍ଜର୍ଡ଼ କରିଦେଲେ। 144 ଲଗେଇକି ପୁଣି ଆମକୁ ଘର ଉଚ୍ଛେଦ କରାଗଲା। ଏପର୍ଯ୍ୟନ୍ତ ଘର ଉଚ୍ଛେଦ କରାଗଲା, କିନ୍ତୁ ଆମକୁ ଥଇଥାନ ଏପର୍ଯ୍ୟନ୍ତ କରାଯାଇନି।
ଆଶା ଅଛି ମୋହନ ବାବୁ ଶୁଣିବେ?
ଆଶା ଅଛି ମୋହନ ବାବୁ ଶୁଣିବେ ବୋଲି। ନିଜ ଜିଲ୍ଲାର ଲୋକ କହୁଛନ୍ତି ମୁଁ କେଉଁଝର ସୁନା କରିବି ବୋଲି, କିନ୍ତୁ ସୁନା କ'ଣ କରିବେ ଆଜ୍ଞା? ଚୁନା ତ କରିଦେଉଛନ୍ତି। ଆମକୁ ଏତିକି ପାଇଁ ସରକାରକୁ ଜଣାଇ ଦିଆଯାଉଛି ଯେ ଆମକୁ ନିହାତି ଥଇଥାନ କରନ୍ତୁ, ଆମର ମୌଳିକ ସୁବିଧା ଗୁଡ଼ା ସବୁ ଦିଆଯାଉ।
ଗୁରବକ୍ସ ସିଂ ଆଲୁୱାଲିଆ।
କ'ଣ କହିବେ ସାର୍, ଧାରଣା ବସିଲେ କ'ଣ ଦାବି ଆପଣଙ୍କର?
ଦୁଃଖର ବିଷୟ, ଓଡ଼ିଶାରେ ଅସ୍ମିତା ପ୍ରସଙ୍ଗକୁ ଉଠାଇକିରି ସରକାର ବଦଳିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ଗର୍ବ, ରାଜନୀତିରୁ ଉର୍ଦ୍ଧ୍ୱରେ ଆମେ ଗର୍ବିତ ଯେ ଆମର ଜିଲ୍ଲାରୁ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ଆଜି ଓଡ଼ିଶାରେ ଶାସନ କଳର ମୁଖ୍ୟ ସାଜିଥିବାରୁ ଆମେ ଗର୍ବିତ। କିନ୍ତୁ ଯେଉଁ ଇସ୍ୟୁ ଅଛି, ସେଇ ଇସ୍ୟୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜଳସମ୍ପଦ ବିଭାଗ ବି ତାଙ୍କ ପାଖରେ ଅଛି, ସେ ଦୃଷ୍ଟି ଦେବା ବହୁତ ଅତ୍ୟନ୍ତ ଜରୁରୀ। ଦୁଃଖର କଥା, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଶୀତ ଅଧିବେଶନ ଚାଲିଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ବିଧାନସଭାରେ ପ୍ରସଙ୍ଗ ଉଠୁ ବୋଲି ଯେତେ ସମ୍ବନ୍ଧୀୟ ବିରୋଧୀ ଦଳର ନେତାଗଣ, ନେତୃତ୍ୱ ବୃନ୍ଦ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବିଧାୟକମାନେ, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବୈତରଣୀ ପୁଣ୍ୟତୋୟା ନଦୀ ଉପରେ ଏକ ବୃହତ୍ କାନପୁର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଉଛି, ଯେଉଁଟା ପାଖାପାଖି ଆପଣ ଦେଖିବେ ନ୍ୟୁଜ୍ରେ ଆମେ ହୋର୍ଡ଼ିଂରେ ଲେଖିଛୁ 40 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ଅସମ୍ପୂର୍ଣ୍ଣ ଅଛି। ସେଇ ପରିପ୍ରେକ୍ଷୀରେ ଯେହେତୁ ଡ୍ୟାମ୍ଟା କମ୍ପ୍ଲିଟ୍ ହେବାର ନିକଟ ଭବିଷ୍ୟତରେ ଦେଖାଯାଉନାହିଁ, ବିଗତ ଦିନରେ ସୁରେଶ ମହାପାତ୍ର ଯେଉଁ ସେକ୍ରେଟାରୀ ଥିଲେ ସେ କହୁଥିଲେ 23 ଜୁନ୍ ପର୍ଯ୍ୟନ୍ତ ଏଟା କମ୍ପ୍ଲିଟ୍ ହେଇଯିବ। ସେ ସରକାର ବଦଳିଗଲେ, ସିଏ ବି ବଦଳିଗଲେ, ବର୍ତ୍ତମାନ ସୁଦ୍ଧା ଇନକମ୍ପ୍ଲିଟ୍ ଅଛି। ଆଉ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ଆର୍ ପଲିସି କହୁଛି ଯଦି ଡ୍ୟାମ୍ କମ୍ପ୍ଲିଟ୍ ହେଇନାହିଁ ତାହେଲେ ଆପଣ ପଲିସି ଅନୁସାରେ ରିଭ୍ୟୁ କରି ରିଭାଇଜ୍ କରି ପ୍ରତି 2 ବର୍ଷରେ ଲୋକମାନଙ୍କୁ ଉଚିତ ଥଇଥାନ ରାଶି ଦେବା କଥା। ତ ସେଇ ଯେଉଁ 2006 ପଲିସି ଅନୁସାରେ 1/1/2018 ଫିଫ୍ଥ RPDSC ମିଟିଂରେ ଗୋଟେ କଟ୍ ଅଫ୍ ଡେଟ୍ ସେତେବେଳେ ନିର୍ଦ୍ଧାରଣ କରାଯାଇଥିଲା।
ଆପଣ ଦାବି କ'ଣ କରୁଛନ୍ତି?
ଦାବି ହେଇଛି ଯେ ଆପଣ 1/1/2018 କଟ୍ ଅଫ୍ ଡେଟ୍ ଅନୁସାରେ ବି ପାଖାପାଖି 5000 ଲୋକ ପାଇନାହାନ୍ତି, ତ ସେଇଟାକୁ ବଢ଼େଇକିରି ଆପଣ 1/1/2025 କରନ୍ତୁ କଟ୍ ଅଫ୍ ଡେଟ୍କୁ। ତାପରେ ମ୍ୟାରେଡ଼ ଅନମ୍ୟାରେଡ଼ ଯେଉଁ ଛୁଆମାନେ ଅଛନ୍ତି ତାଙ୍କର ଉଚିତ ଆକଳନ କରନ୍ତୁ, ଉଚିତ ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ତାଙ୍କର ରାଶିଟା ପ୍ରଦାନ କରାଯାଉ। ତାପରେ ଯେଉଁ
ନାଇଁ, ଗୋଟେ 2006ରୁ ଯଦି ଏଭଳି ହେଲାଣି, ଆପଣ ନବୀନ ସରକାର
ହଁ, ନବୀନ ସରକାର 2019 ବେଳେ ଆମେ କରୋନା ଟାଇମ୍ର ବିପରୀତ ପରିସ୍ଥିତିରେ ବି ଏଠି 18 ଦିନ ଧାରଣାରେ ବସିଥିଲୁ। ମାନ୍ୟବର ହାଇକୋର୍ଟଙ୍କର ଇଣ୍ଟରଭେନ୍ରେ ଯାଇକି ଆମେ ନ୍ୟାୟ ପାଇଲୁ, ସେ ନ୍ୟାୟ ବି ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଲା ନାହିଁ।
ନବୀନଙ୍କ ସମୟରେ ରାଜରାସ୍ତାରେ ବସୁଥିଲେ, ଏବେ ବି ତ ବସୁଛନ୍ତି,
18 ଦିନ ବସିଛୁ, ସେଇ ବାଧ୍ୟ ହେଲୁ। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମେ ଅନୁରୋଧ କରୁଛୁ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ। ତାଙ୍କ ଅଞ୍ଚଳରେ ବେଶୀ ଚାଷୀମାନେ ଭାଇମାନେ ଲାଭ ନେବେ ଏଇ ଯେଉଁ ଜଳସେଚନ ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଏ। କିନ୍ତୁ
ଆପଣ ଦାବି ପୂରଣ ନହେଲେ
ଦାବି ପୂରଣ ନହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ ଆମେ ବସିବା ପାଇଁ ବାଧ୍ୟ ହେବୁ, ଆଉ ଆଇନ ଅନୁସାରେ ନେବୁ।
ନା, ଏଠି ବସିଲେ କିଛି ହେବନି। ଆପଣ ଦେଖା କଲେଣି?
ଦେଖା କରିବା ଅଭିଯୋଗ, ଆମେ ଅଭିଯୋଗ ପ୍ରକୋଷ୍ଠ ନେଇ ଆମେ ସବୁ କଥା ପହଞ୍ଚାଇ ଦେଇଛୁ। ଆମର ଯେଉଁ ପିଟିସନ୍ ଫୁଲଫିଲ୍ ହେଇନାହିଁ, ସେଇଥିପାଇଁ ବସିଛୁ।
ହେଇନି, ଫୁଲଫିଲ୍ ହେଇନି,
କିନ୍ତୁ ଏଠି ଆଉ ଗୋଟେ କଥା କହିବୁ, ଆଶା କାହିଁକି ନା ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମେ ଆଶା କରିବୁ। ଆମେ ଇସ୍ୟୁ ବେସ୍ ଏଠି ପ୍ରଶ୍ନ ଉଠାଉଛୁ, ସେ ତ ଆମର ଶତ୍ରୁ ନୁହେଁ କି ଆମେ ତାଙ୍କର ଶତ୍ରୁ ନୁହନ୍ତି।